ହଁ, କହିବ କହିବ।
କହିଲେ ପାଞ୍ଚାଳି, ସତ୍ୟ କରି ସାରିଛ, ମୁଁ ମାଗିବି ତମେ ଦବ, ଯେତିକି ବାକି ଅଛି
କୁହ। ହଁ। ଦବ। ହଁ।
ମାଗିବି,
ମାଗ।
ଦେଇପାରିବ ଟି?
ସତ୍ୟ କରିଛି ନନା।
ଦବ?
ହଁ।
ମାଗିଲେ କଣ ମାଗିଲେ?
କଣ ମାଗିଲେ?
ବ୍ରାହ୍ମଣ ପରିଚୟ ମିଳିନି, କିଏ ବ୍ରାହ୍ମଣ ଏପର୍ଯ୍ୟନ୍ତ ଜଣା ପଡୁନି।
ନା। ନା।
ମାଗିଲା ବ୍ରାହ୍ମଣ, କଣ ମାଗିଲା?
କଣ ମାଗିଲା? କଣ ମାଗିଲା?
କହିଲା ପଣ୍ଡୁ ସୁତ ଛାଡ଼ି ଆଜି ଆଜ୍ଞା କ୍ଷତ୍ରିୟ ଦ୍ରୌପଦୀ ମୁଣ୍ଡରେ ବଜ୍ରାଘାତ ହେଲା।
ଗୋସେଇ ନନା।
ପାଣ୍ଡବଙ୍କୁ ଛାଡ଼ିବ, ମତେ ସ୍ୱାମୀ ଭାବରେ ଗ୍ରହଣ କରିବ,
ହଁ। ଗୋସେଇ।
କ୍ଷତ୍ରିୟ ସ୍ତ୍ରୀ ଥିବା ଠାରୁ ବ୍ରାହ୍ମଣୀ ହେବରେ।
ନା, ମୁଁ ଯାଇପାରିବିନି।
ପାଞ୍ଚାଳି କାନ୍ଦୁଛି, ପାରିବିନି ପାରିବିନି ପାରିବିନି।
ପ୍ରଭୁ, ମୁଁ ପାରିବିନି।
ପାଞ୍ଚାଳି, ଆଉ ମୁକ୍ତି ନାହିଁ, ଗଲେ କଣ କ୍ଷତି ହବ?
କୁହ। ମାନେ? ନା, ମୁଁ ଅସତୀ ହେବି।
ଅସତୀ।
ହଁ।
ସତୀ ସ୍ତ୍ରୀ ସ୍ୱାମୀକି ଛାଡ଼ି ପରପୁରୁଷକୁ ଦେହ ଦାନ କଲେ ଅସତୀ ହୁଏ।
ବାহ। ଛାଡ଼ି ଅସତୀ। ହଁ, ଠିକ।
ଏ ଠିକ, କିନ୍ତୁ ତମେ ଅସତୀ ହେଇସାରିଲଣି।
ଠିକ। କେମିତି? ମୁଁ ଯାଇନି।
ସତୀ ସ୍ତ୍ରୀ ସତ୍ୟ କରି ଯଦି ସତ୍ୟ କଥାକୁ ରଖି ନପାରେ, ସତ୍ୟ ନଷ୍ଟ ହେଲେ ତୁମେ ଅସତୀ ହେବ।
ବାহ। କରି ବାହ।
ଆଜ୍ଞା, କଥା ରଖିଲେ ଅସତୀ, କଥା ନ ରଖିଲେ ବି ଅସତୀ।
ବେଶ। ଅସତୀ।
ପାଞ୍ଚାଳି ପ୍ରଭୁକୁ ଡାକିଲା,
ପ୍ରଭୁ, ପ୍ରଭୁ ରକ୍ଷା କର।
ଠାକୁର ମତେ ବଞ୍ଚା, ଗୋଟାଏ ପଦ ବୋଲିବି।
ବଞ୍ଚା ବଞ୍ଚା। ବିପଦରେ ପକେଇଲେ ପ୍ରଭୁ।
ପାଞ୍ଚାଳି ଡାକୁଛି, କେମିତି ଡାକିଲା? କହିଲା କ୍ଷୀର କଣ ବୋଲିବି, କଣ ହେଇକିରି ବାଡ଼େଇ ଦେଲା, କଣ ବୋଲିବି?
ଆଉ କ୍ଷୀର ତ
ଚମ୍ପୁ ଚମ୍ପୁ କିଏ ପଟ କେମିତି ବୋଲା?
ହଉ। ହଉ। ହଁ, ସେ।
କହିଲା।